ବୋହୂର ପରପୁରୁଷଙ୍କ ସହ ସମ୍ପର୍କ ଥିବା ଦେଖିଦେଲେ ଶାଶୁ ହତ୍ୟା କରାଯାଇଥିଲା ବୋଲି ବର୍ତ୍ତମାନ ଘଟଣା ସ୍ପଷ୍ଟ ହୋଇଛି। ଖଣ୍ଡଗିରି ବାରିରେ ପଦା ପଲେଇଙ୍କୁ ଅଗଷ୍ଟ 15 ଦିନ ରାତିରେ ହତ୍ୟା କରାଯାଇଥିଲା ଏବଂ ହତ୍ୟା ପରେ 8 ଦିନ ପରେ ଭରତପୁର ପୋଲିସ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛି। କାହିଁକିନା ବୋହୂ ଯେତେବେଳେ ପରପୁରୁଷଙ୍କ ସହ ରଖିଥିଲେ ସମ୍ପର୍କ ଏବଂ ଶାଶୁ ଦେଖିଦେଇଥିଲେ, କାଳେ ଅନ୍ୟମାନଙ୍କ ପାଖରେ କହିଦେବେ ବୋଲି ସେହି ଭୟରେ ଛୁରୀରେ ଗଳା କାଟି ଶାଶୁଙ୍କୁ ହତ୍ୟା କରିଛନ୍ତି, ତାହା ବର୍ତ୍ତମାନ ସ୍ପଷ୍ଟ ହୋଇସାରିଛି। ବର୍ତ୍ତମାନ ଭରତପୁର ପୋଲିସ ଯେ ପଦା ପଲେଇ ମୃତ ରହିଛନ୍ତି, ତାଙ୍କ ବୋହୂ ବୈଶାଖୀ ପଲେଇକୁ ଗିରଫ କରିଛି ଏବଂ ଗିରଫ ପରେ ବର୍ତ୍ତମାନ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରୁଛି। ଯେତେବେଳେ ପଦା ପଲେଇଙ୍କ ମୃତ୍ୟୁ ହୋଇଥିଲା ଏବଂ ଭରତପୁର ପୋଲିସ ତାଙ୍କୁ ମୃତଦେହକୁ ଉଦ୍ଧାର କରିଥିଲା, ସେ ସମୟରେ ଯେ ବୈଶାଖୀ ପଲେଇ ବୋହୂ ରହିଛନ୍ତି, ସେ ଯୋଜନାବଦ୍ଧ ଭାବରେ ଗୋଟେ ପ୍ରକାର ନାଟକ ରଚନା କରିଥିଲେ। କାହିଁକିନା ସେ ପ୍ରଥମେ କହିଥିଲେ ଘର ଭିତରେ ଲୁଟ୍ ପାଇଁ ଉଦ୍ୟମ କରାଯାଇଥିଲା ଏବଂ ଉଦ୍ୟମ ବେଳେ ଦୁର୍ବୃତ୍ତମାନେ ଶାଶୁକୁ ମରଣାନ୍ତକ ଆକ୍ରମଣ କରିଥିଲେ ଏବଂ ଭୁଜାଲି ଛୁରୀରେ ବେକ କାଟିଥିଲେ ଏବଂ ବୋହୂକୁ ଯିଏ ରହିଛନ୍ତି ବୈଶାଖୀ ପଲେଇକୁ ମାଡ଼ ମାରିଥିଲେ। କିନ୍ତୁ ସବୁକିଛିର ମାଷ୍ଟର ମାଇଣ୍ଡ ଥିଲେ ବୋହୂ ବୈଶାଖୀ ପଲେଇ। କାହିଁକିନା ନିଜେ ମୁଣ୍ଡରେ କାନ୍ଥରେ ମୁଣ୍ଡ ବାଡ଼େଇଥିଲେ ଏବଂ ବାଡ଼େଇବା ପରେ ଶ୍ୱାସରୁଦ୍ଧର ନାଟକ କରିଥିଲେ। ଯେତେବେଳେ ତାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ଉଦ୍ଧାର ପରେ ତାଙ୍କୁ ଏମ୍ସରେ ଚିକିତ୍ସାଧୀନ ଅବସ୍ଥା ରଖାଯାଇଥିଲା। ଯେତେବେଳେ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରାଯାଇଥିଲା, କାହିଁକିନା ଅଗଷ୍ଟ 15 ରାତି ଯେତେବେଳେ କମିଶନର ପୋଲିସ ସମ୍ପୂର୍ଣ୍ଣ ସୁରକ୍ଷାରେ ଥିଲା ରାଜଧାନୀ, ସନ୍ଧ୍ୟା 7:30 ସମୟରେ ଗୋଟେ କଲୋନୀ ଭିତରୁ କେହି ଜଣେ ଦୁର୍ବୃତ୍ତ ପଶିବେ, କେହି ଜାଣିପାରିବେନି। ବିଭିନ୍ନ ଦିଗକୁ ନେଇକି ତଦନ୍ତ ଆରମ୍ଭ କରିଥିଲା ଏବଂ ସନ୍ଦେହ ବଢ଼ିଥିଲା ବହୁ ବୈଶାଖୀଙ୍କ ଉପରେ। ଘଟଣା ହେଉଛି ସେଦିନ ଅଗଷ୍ଟ 15 ରାତିରେ ଯେତେବେଳେ ପଦା ପଲେଇ ଜୁନ୍ 1 ତାରିଖ ଦିନ, କ୍ଷମା କରେ ଜୁଲାଇ 1ରେ ସେ ଯେତେବେଳେ ବେଲଗୁଣ୍ଠା ଗଞ୍ଜାମରେ ରହୁଥିଲେ, ବୋହୂଙ୍କର ପର ପୁରୁଷଙ୍କ ସହ ସମ୍ପର୍କ ଥିଲା। ସେ ସମୟରେ ପୋଲିସ ମଧ୍ୟ ଏନେଇ ବେଲଗୁଣ୍ଠା ପୋଲିସ ଏଫଆଇଆର୍ ମଧ୍ୟ କରିଥିଲା। 1 ତାରିଖରେ ଯେତେବେଳେ ସେ ଘଟଣା ଘଟିଥିଲା, ସେ ସମୟରେ କୁହାଗଲା ଯେ ଦୁର୍ବୃତ୍ତମାନେ ଚୋରି ପାଇଁ ଆସିଥିଲେ ଏବଂ ବୋହୂ ନିଜେ ସେ ସମୟରେ ବେଲଗୁଣ୍ଠା ଥାନାରେ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ ଆଧାରରେ ଯେତେବେଳେ ଯେଉଁ ପରପୁରୁଷ ଥିଲେ, ଯୁବକ ଜଣକ ଥିଲେ, ତାଙ୍କୁ ଗିରଫ କରିଥିଲା ଏବଂ ତଦନ୍ତ ବେଳେ ଜଣାପଡ଼ିଥିଲା ବୈଶାଖୀଙ୍କ ସହ ସେ ଯୁବକଙ୍କର ସମ୍ପର୍କ ଥିଲା। ସେତେବେଳେ ମଧ୍ୟ ତାଙ୍କୁ ଗିରଫ କରାଯାଇଥିଲା ଏବଂ ପରେ ଯେହେତୁ ସେ ସମୟରେ କୁହାଯାଇଥିଲା ଯେ ପଦା ପଲେଇକି ଜୁଲାଇ 1ରେ ମରଣାନ୍ତକ ଆକ୍ରମଣ କରାଯାଇଥିଲା ଏବଂ ଚିକିତ୍ସାଧୀନ ପାଇଁ ଭୁବନେଶ୍ୱର ଅଣାଯାଇଥିଲା ଏବଂ ଅଧିକା ଚିକିତ୍ସା ପାଇଁ ପଦା ପଲେଇ ତାଙ୍କ ପୁଅ ବୋହୂ ଆଣିକି ରଖିଥିଲେ ଏ ଜାଗାରେ ଏବଂ ସାନ ପୁଅଙ୍କ ପାଖରେ ରହୁଥିଲେ। ଅଗଷ୍ଟ 15 ଦିନ ଯେତେବେଳେ ପଦା ପଲେଇ ନିଜର ସ୍ୱାସ୍ଥ୍ୟଗତ ଅବସ୍ଥା ଭଲ ହୋଇଥିଲା ଏବଂ ପାଟି ଫିଟେଇଥିଲେ, ସେ ସମୟରେ ମେଡ଼ିସିନ ଆଣିବା ପାଇଁ ପଦା ପଲେଇଙ୍କର ଯିଏ ରହିଛନ୍ତି ସାନ ପୁଅ ଯାଇଥିଲେ ଏବଂ ସେ ସମୟରେ ତାଙ୍କ ଗଳା କାଟିକି ହତ୍ୟା କରାଯାଇଥିଲା। ଏବେ ପୋଲିସ ସ୍ପଷ୍ଟ କରିସାରିଛି। କିନ୍ତୁ ଏତେ ସବୁ ଭିତରେ ଜଣେ ବୟସ୍କ ବୃଦ୍ଧା, ଅର୍ଥାତ୍ ଯିଏ ଶଯ୍ୟାଶାୟୀ, କଥାବାର୍ତ୍ତା କରିପାରୁନାହାନ୍ତି, ବୋହୂର ପାପ ସମ୍ପର୍କ ଦେଖିଦେଲେ ବୋଲି ବୋହୂର ବେକକୁ ଛୁରୀରେ କାଟିଥିଲେ ଏବଂ ହତ୍ୟା କରିଥିଲେ। ଏବଂ ଯେତେବେଳେ ତଦନ୍ତ କରାଯାଇଥିଲା, ଜଣାପଡ଼ିଥିଲା ଯେଉଁ ଛୁରୀରେ ସେ ପଦା ପଲେଇଙ୍କର ବୈଶାଖୀ ପଲେଇ ବେକ କାଟିଥିଲେ, ଗଳା କାଟିଥିଲେ ଏବଂ ସେ ସମୟରେ ପରେ ପାଇଖାନା ଯାଇଥିଲେ ଏବଂ ପାଇଖାନା ଟାଙ୍କିରେ ଛୁରୀକୁ ପକାଇଥିଲେ ଏବଂ ଭରତପୁର ପୋଲିସ ସେସଫୁଲ ଜରିଆରେ ତାକୁ ସେ ଛୁରୀକୁ ମଧ୍ୟ ବର୍ତ୍ତମାନ ରିକଭରି କରିଛି। ଏବଂ ବର୍ତ୍ତମାନ ବୋହୂ ଯେ ରହିଛନ୍ତି ବୈଶାଖୀ ପଲେଇ, ତାଙ୍କୁ ଗିରଫ କରିଛି ଭରତପୁର ପୋଲିସ ଏବଂ ବିଭିନ୍ନ ଦିଗକୁ ତଦନ୍ତ କରୁଛି। କେବଳ ହତ୍ୟା ସମୟରେ କେବଳ ବୈଶାଖୀ ପଲେଇ ଥିଲେ ନା ଅନ୍ୟ ଜଣେ ବୋହୂ ହେଇ ଶାଶୁକୁ ଗଳା କାଟି ହତ୍ୟା କରିବାକୁ ହାତ କେମିତି ଗଲା ଏବଂ ଆ ପଛରେ କିଏ ରହିଛି, ସାହସ କିଏ ଦେଲା, ଯେତେବେଳେ ଘରେ କେହି ନଥିଲେ ଅଗଷ୍ଟ 15 ଦିନ, ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ କରିଛି। ଏବଂ ବଡ଼ କଥା ହେଉଛି ଶାଶୁ ଦେଖିଦେଲା ବୋଲି ବୋହୂ ମାରିଦେଲା, ଆଜିକା ସମୟରେ ଚର୍ଚ୍ଚା ହେଉଛି ଏବଂ କମିଶନରେଟ୍ ପୋଲିସ ଗିରଫ କରିଛି ସତ ଏବଂ ଆ ପଛରେ କେବଳ ପରକୀୟା ପ୍ରୀତି ନା ଅନ୍ୟ କିଛି ଘଟଣା ରହିଛି ଏବଂ ଯୋଜନାବଦ୍ଧ ଭାବରେ ବୈଶାଖୀ ପଲେଇ ଯେଉଁ ରଚନା ରଚିଥିଲେ ସେ ସବୁର ପର୍ଦ୍ଦାଫାଶ କରିଛି ଭରତପୁର ପୋଲିସ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।